ବର୍ତ୍ତମାନ କାଢ଼ିବା।
ହଁ।
ବାସ୍ନା ବହୁତ ବଢ଼ିଆ ଆସୁଛି।
ହୁଁ।
ବର୍ତ୍ତମାନ ଆମେ ନେଇଛେ କସୁରୀ ମେଥି।
ନର୍ମାଲି ଚିକେନର ବାସ୍ନା ବହୁତ ଭଲ ଆସେ, ଆଇଁଷଟା ହେଲା ମାନେ ଦୂର ଦୂର ପର୍ଯ୍ୟନ୍ତ ବାସ୍ନା ପଳାଏ।
ହଁ, ଗୋଟେ ଚିକେନ ଗୋଟେ ଆଉ ଗୋଟେ ଚିଙ୍ଗୁଡ଼ି, ତାକୁ ଆପଣ ଯେମିତି ବି ରାନ୍ଧିବେ ସେ ସେମିତି ଭଲ ଲାଗିବ।
ଭଲ ଲାଗିବ।
ଏଇ ଗୋଟିଏ ଜିନିଷ, ଦୁଇଟା ଜିନିଷ ବହୁତ ଭଲ ଲାଗେ ମୋତେ। ଆମେ ଗୋଟେ ଏଇଠି ଗୋଟେ ବର୍ତ୍ତମାନ ନୂଆ ଜିନିଷଟା କରିବା, ଆକୁ ସ୍ମୋକି ଫ୍ଲେଭର ଦେବା।
ଓକେ।
ତ ବର୍ତ୍ତମାନ ଏଇଟାକୁ ସେଠିକି ନେଇଯିବା। ବର୍ତ୍ତମାନ ଆମେ ନେଇଛେ କିଛି ଚାରକୋଲ ନେଇଛେ ବା କୋଇଲା ନେଇଛେ।
ଓକେ।
ତାକୁ ବର୍ତ୍ତମାନ ଏଠି ଜଳେଇବା। ସେ ପୁରା ଜଳିଲେ ୟା ଭିତରେ ଆଣିଲେ ପକେଇବା। ପକେଇକି ଗୋଟେ ଲବଙ୍ଗ ଆଉ କିଛି ଗୁଆ ଘିଅ ପକେଇକି ତା ଭିତରେ ରଖିକି ଘୋଡ଼େଇ ଦେଲେ ତା ସ୍ମୋକି ଫ୍ଲେଭରଟା ଆସିବ।
ଓକେ, ତାପରେ ତାକୁ ମ୍ୟାଡ଼ାମ୍ କ'ଣ କରିବା?
ତାପରେ ତାକୁ ଏଥିରେ ଦୁଇଟା ଲବଙ୍ଗ ପକେଇବା, ଗୁଆ ଘିଅ ତାକୁ ତା ଭିତରେ ଛାଡ଼ିଦେବା
ବାପରେ ବାପ, ଗୋଟେ ନୂଆ ପ୍ରକାରର ରେସିପି, ଚିକେନ ଦହି ଗୋଲମରିଚ, ଦେନ୍ ତା ସାଙ୍ଗରେ ଅଙ୍ଗାର ଦେଇକି ତାକୁ ସ୍ମୋକି ଫ୍ଲେଭର ଦେବା ପାଇଁ ଆଉ ଗୁଆ ଘିଅ ପକେଇକି ଗୁଆ ଘିଅର ଫ୍ଲେଭର ଦେବା ପାଇଁ।
ପକେଇକି।
ଭାବନ୍ତୁ ଗୋଟେ ଗୋଟେ ଫ୍ଲେଭର ଦେବା ପାଇଁ କେତେ ସୁନ୍ଦର ଗୋଟେ ଗୋଟେ ଆଇଟମ୍ ଆପଣ ମାନେ ନୂଆଟେ ପ୍ରଥମ ଥର ପାଇଁ ଦେଖେଇଲେ କି ଅଙ୍ଗାର ପୋଡ଼ିକି ତା ଭିତରେ ରଖିଦେବ ଗୋଟେ ଜାଗାରେ।
ଆଜ୍ଞା, ହଁ, ଏବେ କାଢ଼ିଦେବା।
ଓକେ,
ଏଇଟାକୁ ବି କାଢ଼ିଦେବା। ଲାଷ୍ଟରେ ସର୍ଭ କରିବା ପୂର୍ବରୁ ଆମେ ଟିକେ ଖାଲି ଗରମ ମସଲା ପକେଇବା।
ପକେଇଦେବା।
ଆଉ ଟିକେ ଚିକେନ ମସଲା ପକେଇଥିଲେ, ଆଉ ଟିକେ ଖାଲି ଲାଷ୍ଟ ଫ୍ଲେଭର ପାଇଁକା।
ହଁ,
ଏବେ ପ୍ଲେଟ୍ରେ ଆମେ ସର୍ଭ କରିବା। ଏବେ ଚାଖିକି କୁହ କେମିତି ହେଇଛି।